ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଇପ୍ରିୟା ୱାର୍କର୍ସ କ୍ଲବ ପକ୍ଷରୁ FCI ଛକଠାରୁ ରେଲବାଇ ଫାଟକ ପର୍ଯ୍ୟନ୍ତ ସ୍ବଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସମସ୍ତ ସଦସ୍ୟ ମିଳିତ ଭାବେ ଏକତ୍ରିତ ହୋଇ ଅଞ୍ଚଳର ସଫେଇ କରିଥିଲେ। ଉକ୍ତ ଅଞ୍ଚଳର ସମସ୍ତ ସାହି ବୁଲି ସଦସ୍ୟମାନେ ଦୀର୍ଘଦିନ ହେବ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ଉଠାଇ ସଫା କରିଥିଲେ। କଲୋନୀରେ ଥିବା ସମସ୍ତ ଅଞ୍ଚଳରେ ଆବର୍ଜନା ହଟାଇବା ସହ ସଫେଇ କାର୍ଯ୍ୟ କରାଯାଇଥିଲା। ହଟାଯାଇଥିବା ଆବର୍ଜନାକୁ ଗଚ୍ଛିତ କରି ଆଜି ପୌର ପରିଷଦର ଟ୍ରାକ୍ଟରରେ ପ୍ରଦାନ କରାଯିବ ବୋଲି ସ୍ୱେଚ୍ଛାସେବୀମାନେ କହିଥିଲେ। ସ୍ୱେଚ୍ଛାସେବୀମାନେ ବର୍ତ୍ତମାନ ନିୟମିତ ଭାବେ ନିଜେ ସଫେଇ କରି ଉକ୍ତ ଅଞ୍ଚଳବାସୀଙ୍କୁ ସଫାସୁତୁରା ରହିବା ପାଇଁ ସଚେତନ ମଧ୍ୟ କରାଇଥିଲେ। କ୍ଲବ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ସାଇପ୍ରିୟା ନଗରଠାରେ ଥିବା ଶିବ ମନ୍ଦିର, ଦ୍ୱିତୀୟ ପର୍ଯ୍ୟାୟରେ ଜୟଶ୍ରୀ ନଗର, ତୃତୀୟ ପର୍ଯ୍ୟାୟରେ ହାଉସିଂ ବୋର୍ଡ କଲୋନୀ ଏବଂ ଗତକାଲି ଚତୁର୍ଥ ପର୍ଯ୍ୟାୟରେ ସ୍ବଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ହାତକୁ ନେଇ ସଫେଇ କରିଥିଲେ। ପ୍ରତ୍ୟେକ ମାସରେ ସହରର ବିଭିନ୍ନ ଅଞ୍ଚଳ ବୁଲି ସଫେଇ କାର୍ଯ୍ୟ କରାଯିବ ବୋଲି କ୍ଲବ ପକ୍ଷରୁ ସୂଚନା ମିଳିଛି। କ୍ଲବର ସଭାପତି ସୁଭାଷ ବେହେରା, ସମ୍ପାଦକ ସନ୍ନ୍ୟାସୀ ପାଣିଗ୍ରାହୀଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆମର ସାଇପ୍ରିୟା ୱାକର୍ସ କ୍ଲବର ଏଇଟା ହେଉଛି ଫୋର୍ଥ ଅଭିଯାନ, ମାନେ 2022ରେ ଆମର ନୂଆ ବଡି ଯେଉଁ କ୍ରିଏସନ୍ ହେଲା, ସେ ବଡ଼ିରେ ଆଜ୍ ପର୍ ଆମର ପ୍ରିଭିୟସ୍ ରେଜୁଲେସନ୍ ଅନୁସାରେ ଏଇଟା ଆମର ଆଜି ଫିକ୍ସ ଥିଲା ପ୍ରତି ମାସର ଫାର୍ଷ୍ଟ ସଣ୍ଡେରେ ବୋଲି। ତେଣୁକରି ଆଜି ଆମର ପୁରା ସାଇ ପ୍ରିୟା, ଆମର ସାଇ ଇଣ୍ଟରନ୍ୟାସନାଲ୍ କ୍ଲବରୁ ଆମେ, ସରି, ଆମେ ସାଇ ପ୍ରିୟା ଜଙ୍କସନ୍ରୁ ବାହାରିଲୁ। ସେଠୁ ବାହାରିକି ସାଇ ଇଣ୍ଟରନ୍ୟାସନାଲ୍ ହୋଟେଲ ଦେଇକି ଆମେ ଶିବ ମନ୍ଦିର ଗଲୁ। ଶିବ ମନ୍ଦିର ଚତୁଃପାର୍ଶ୍ୱରେ ଆମେ ସେଠି ଆମର ସ୍ବଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ହେଲା। ଆଉ ବର୍ତ୍ତମାନ ଆମର ଏଇଟା ସାଇପ୍ରିୟା ନଗରରେ ଆମର ବୟସ୍କ ଲୋକ, ବରିଷ୍ଠ ନାଗରିକ ସବୁ ଏଠି ବସନ୍ତି। ସନ୍ଧ୍ୟା ବେଳକୁ ଆସନ୍ତି ସେମାନେ, 4ଟାରୁ 5ଟା ପର୍ଯ୍ୟନ୍ତ ବସନ୍ତି। ସେମାନେ ବସିକି ଏଠି ଏଇ ଜାଗା ମଧ୍ୟ ଆମେ ସଫା କଲୁ। ଆଜି ମୁଁ ମେସେଜ ଦେଉଛି, ଆମର ସାଇପ୍ରିୟା ୱାକର୍ସ କ୍ଲବ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ କ୍ଲବର ଗୋଟେ ବହୁତ ଭଲ ପାର୍ଟିସିପେସନ୍ ହେଇଛି। ଆମର ରାୟଗଡ଼ା ଚାରିଟା କ୍ଲବ ଭିତରୁ ସାଇପ୍ରିୟା ୱାକର୍ସ କ୍ଲବ ବହୁତ ଆପ୍ରାଇଜାଲ୍ ସବୁ ଯାକ ମିଳୁଛି। ଆମେ ବହୁତ ଆୱାର୍ଡ଼ସ୍ ପାଇଛୁ। 2002ରେ ଆମେ 5ଟା ଆୱାର୍ଡ଼ ପାଇଲୁ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କେମିତି ସମସ୍ତେ ଏ ସ୍ବଚ୍ଛ ଭାରତ କାର୍ଯ୍ୟକ୍ରମଟା ସମସ୍ତେ ଜାରି ରଖନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ପ୍ରତ୍ୟେକ ଜାଗାରେ ନିଜର ଜାଗା, ନିଜ ଘର ପାଖରେ, ଚତୁଃପାର୍ଶ୍ୱ ଗଳିକନ୍ଦିରେ ଟିକେ ସେମାନେ ସ୍ବଚ୍ଛ ଭାରତ ସଫାସୁତୁରା ରଖିକି ସମସ୍ତଙ୍କୁ ନିଜେ ନିଜ ତରଫରୁ ଗୋଟେ ମେସେଜ ଦିଅନ୍ତୁ ଯେ ଆମେ ସ୍ୱଚ୍ଛ ପରିବାର, ସ୍ୱଚ୍ଛ ପରିବେଶ ବିଷୟରେ ରହିବା।
ଆମ ଚତୁଃପାର୍ଶ୍ୱରେ ଯେତେ ସ୍ୱଚ୍ଛ ରହିବ, ଆମ ସ୍ୱାସ୍ଥ୍ୟ ସେତେ ସ୍ୱଚ୍ଛ ରହିବ। ସେଥିପାଇଁ ଆମ ଏରିଆରେ ନିଜ ନିଜ ଘରେ ଯେତିକି ଅଳିଆ ଗୁଡ଼ାକ ବାହାରୁଛି, ସେଗୁଡ଼ାକ ଡଷ୍ଟବିନ୍ କରିକି ସେଇଠି ପକେଇକି ରଖିକି, ଆମର ତ ମ୍ୟୁନିସିପାଲିଟି ବାଲା ଏବେ କଲେକ୍ସନ୍ ପାଇଁ ଆସୁଛନ୍ତି, ତାକୁ ଦେଲେ ଏ ଯେଉଁ ଚାରିଆଡ଼େ ଖାଲି ଜରିରେ ଭର୍ତ୍ତି ହେଇଯାଉଛି, ଆମ ଫ୍ୟୁଚର୍ ଜେନେରେସନ୍ ଆସିଲା ବେଳକୁ ପୁରା ଧରତୀଟା ପ୍ଲାଷ୍ଟିକ୍ରେ ଭର୍ତ୍ତି ହେଇକି ରହିଥିବ, ଆଉ ପାଣି କେଉଁଠି ଜମି ଭିତରକୁ ଯିବନି, ଆଉ ଗ୍ରାଉଣ୍ଡ ୱାଟର ଲେଭେଲଟା କମି କମିଯିବ, ଆମକୁ ପିଇବା ପାଣି ବି ମିଳିବନି। ସେଥିପାଇଁ ଏବେଠୁ ଆମେ ଯଦି ସଚେତନ ନ ହେବା, ଫ୍ୟୁଚରରେ ବହୁତ ଅସୁବିଧା ହେବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପଲିଥିନ୍ର ବ୍ୟବହାର ଯେତେ କମ୍ ହେଇପାରିବ କରନ୍ତୁ। ସମସ୍ତେ ଗୋଟେ ଗୋଟେ ମୁଣା ଧରିବା ଅଭ୍ୟାସ କରନ୍ତୁ, କପଡ଼ା ମୁଣାଟି। ଆଉ ବଜାର ଗଲେ ଯେତେ ହେଇପାରିବ ଆମ ଦ୍ୱାରା ପ୍ଲାଷ୍ଟିକ୍ ବର୍ଜନ କରିବା ଭଲ।